କ'ଣ କହିଲେ ଆପଣ? ଜାଣିଛନ୍ତି ମା କୋଉଠି ଅଛନ୍ତି?
ହଁ, ଜାଣିଛି।
ତ କୋଉଠି ଅଛନ୍ତି ସେ? କୁଆଡ଼େ ଯାଇଛନ୍ତି କୁହନ୍ତୁ ପିସିମା, କୁଆଡ଼େ ଯାଇଛନ୍ତି ସେ?
ସେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ଘର ଛାଡ଼ି ଚାଲିଗଲେ? କିନ୍ତୁ କାହିଁକି?
ସିଏ ଘର ଛାଡ଼ି ଚାଲିଯିବାର କାରଣ ମୁଁ।
କାରଣ ତମେ ମାନେ କ'ଣ ହେଇଛି ମତେ ସିଧା ସିଧା କୁହନ୍ତୁ ପିସିମା।
ତୁ ମତେ ପିଇସି ମା ବୋଲି ଡାକୁଛୁ। ପିଲାଦିନୁ ତୁ ଏଇ କୋଳରେ ଖେଳିଛୁ, ବୁଲିଛୁ, ଆଉ ଏଇ ହାତରେ ମୁଁ ତତେ ମଣିଷ କରିଛି। ତାପରେ ବି ମୁଁ ତତେ କେବେ ବି କହିନି ତୁ ମତେ ମା ବୋଲି ଡାକ। ରାଜ, ମୁଁ ତତେ ମାର ମମତା ଦେଇଛି, କିନ୍ତୁ ତୁ ମତେ ଦିନକ ପାଇଁ ବି ମା ବୋଲି ଡାକିନୁ। ଆଜି ଗୋଟେ ବାହାରର ସ୍ତ୍ରୀ ଲୋକକୁ ତୁ ମା ବୋଲି ଡାକୁଛୁ, ତାର କେତେ ସେବା ଯତ୍ନ କରୁଛୁ। ମୁଁ ସହିପାରିଲିନି। ମତେ ଲାଗିଲା ଯେମିତି ମୋଠୁ ମୋ ପୁଅ ଦୂରକୁ ଚାଲିଯିବ। ସେଇ କଥା ଭାବି ମତେ ଡର ଲାଗିଲା ରାଜ। ଆଉ ସେଇଥିପାଇଁ ସରସ୍ୱତୀ ଦେବୀଙ୍କୁ ମୁଁ ଘର ଛାଡ଼ି ଚାଲିଯିବା ପାଇଁ କହିଲି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।